ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ବାକ୍ୟ, ମାଥିଉଙ୍କ ସୁସମାଚାର ଅଧ୍ୟାୟ 7 ପଦ ସଂଖ୍ୟା 21। ଯେଉଁମାନେ ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ସେ ସମସ୍ତେ ଯେ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବେ ତା ନୁହେଁ, ମାତ୍ର ଯେ ମୋର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ, ସେ ହିଁ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବ। Praise the Lord. Hallelujah. Hallelujah. ମୋର ଭାଇ ଓ ଭଉଣୀମାନେ, ଆମ୍ଭମାନଙ୍କୁ ଯେଉଁମାନେ ଯୀଶୁଙ୍କ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରୁଛନ୍ତି, ସେମାନଙ୍କୁ ଆଜି ପ୍ରଭୁ କହନ୍ତି, ଯେଉଁମାନେ ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ସେ ସମସ୍ତ ଯେ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବେ ତା ନୁହେଁ। ପାରିଶ ରେଜିଷ୍ଟର ନାଁ ଅଛି, ମୋର ଗୋଟେ ଖ୍ରୀଷ୍ଟିଆନ ନାଁ ଅଛି, ବେଳେବେଳେ ଗିର୍ଜାକୁ ଟିକେ ଯାଉଛି ବା ନବଜୀବନ ବାଣୀ ୟୁଟ୍ୟୁବ ଦେଖୁଛି, ବେଳେବେଳେ ଧ୍ୟାନ କେନ୍ଦ୍ରକୁ ଗଜପତି ଜିଲ୍ଲା ଅଲ୍ଲଡ଼ା ଗାଁରେ ଥିବା ନବଜୀବନ ଧ୍ୟାନ କେନ୍ଦ୍ରକୁ ମୁଁ ଯାଏ। ସେ ସମସ୍ତ ଯେ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବେ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ମୋ ପାଇଁ ବାକ୍ୟ ପ୍ରଚାର କରୁଛି, ଏମିତି ସେମିତି ସ୍ୱର୍ଗକୁ ଯିବା ପାଇଁ ଟିକେଟ ମିଳିବ କି? ମାତ୍ର ଯେ ମୋର ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା ସାଧନ କରେ, ସେ ହିଁ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ। ମୋ ପାଇଁ ପିତା ପରମେଶ୍ୱରଙ୍କର, ଈଶ୍ୱରଙ୍କର ଇଚ୍ଛା କ'ଣ, କେମିତି ମୁଁ ଜାଣିବି? ବାକ୍ୟ ଧରି ପ୍ରଭୁଙ୍କ ଚରଣ ତଳେ ବସ, ଆମେ ବସିବା। ବାକ୍ୟ ମାଧ୍ୟମରେ ପ୍ରଭୁ ଆମକୁ କଥା କହିବେ। ଯୀଶୁ ସ୍ଥାପନ କରିଥିବା ସଂସ୍କାର ଗୁଡ଼ିକ ଥିବା ସେହି ମଣ୍ଡଳୀ, ସେ ମଣ୍ଡଳୀର ଶିକ୍ଷା ବୁଝିବା, କ୍ୟାଥଲିକ ମଣ୍ଡଳୀର ପ୍ରଭୁ ଆମକୁ କଥା କହିବେ। ଆହୁରି ଏ ବିଷୟରେ ପ୍ରଭୁ ଆମକୁ କଥା ଆହୁରି ଶିକ୍ଷା ଦେବା ପାଇଁ ଶୁଣିବା ବାକ୍ୟ 24ରୁ, ମାଥ୍ୟୁ 7 ପଦ ସଂଖ୍ୟା 24ରୁ। ପଥର ଉପରେ ନିର୍ମିତ ଘର। ଅତଏବ ଯେ ମୋ ଏସବୁ କଥା ଶୁଣେ ଓ ତାହା ପାଳନ କରେ। ଦୁଇଟା ବିଷୟ ଅଛି। ପ୍ରଭୁଙ୍କର ବାକ୍ୟ ନିଜ ପାଇଁ ପ୍ରଭୁ କରିଥିବା ଯୋଜନା ଶୁଣିବା, ଦ୍ୱିତୀୟ ତା ଅନୁସାରେ ଜୀବନଯାପନ କରିବା। ପ୍ରଥମ ପ୍ରଭୁଙ୍କର ବାକ୍ୟ ଶୁଣିବାକୁ ହେଲେ ସେ ତାଙ୍କର ସେଇ ନେଟୱାର୍କ ଭିତରେ ରହିବାର ଅଛି। ଆମେ ଆଜିକାଲି ଆମର ଭାଷାରେ କହିଲେ ନେଟ୍ ଦରକାର, ନହେଲେ ହେବ ନାହିଁ। ଅଧିକାଂଶ ସମୟରେ ପ୍ରଭୁ ଆମକୁ କଣ୍ଟାକ୍ଟ କଲାବେଳେ ଆମର ମୋବାଇଲ ତ ସୁଇଚ୍ ଅଫ୍, ନହେଲେ ରେଞ୍ଜରୁ ବାହାରେ। ଦୁଇଟା ବିଷୟ, ଯେ ମୋର କଥା ଶୁଣେ ଓ ପାଳନ କରେ। Praise the Lord. Hallelujah. ଏଇ ବ୍ୟକ୍ତିକୁ ପ୍ରଭୁ କହନ୍ତି ସେ ହେଉଛନ୍ତି ବୁଦ୍ଧିମାନ ମନୁଷ୍ୟ। ହେଲେ ପ୍ରଭୁଙ୍କ ଦୃଷ୍ଟିରେ ଦୁଇ ଜାତି, ବୁଦ୍ଧିମାନ ଜାତି ଆଉ ମୂର୍ଖ ଜାତି। ପ୍ରଭୁଙ୍କ ସାମ୍ନାରେ କେବଳ ଦୁଇ ଜାତି, ବୁଦ୍ଧିମାନ ଜାତି ଆଉ ମୂର୍ଖ ଜାତି। ବୁଦ୍ଧିମାନ ଜାତି କିଏ? ସେମାନେ ଯୀଶୁଙ୍କର କଥା ଶୁଣେ, ତା ଅନୁସାରେ ଜୀବନ ଯାପନ କରେ। ଆଉ ମୂର୍ଖ ଜାତି ଈଶ୍ୱରଙ୍କର କଥା ଶୁଣେ, କିନ୍ତୁ ଜୀବନୀ ମନ ଇଚ୍ଛାରେ କରେ। ହେରୋଦ, ରାଜା ହେରୋଦ ଦୀକ୍ଷାଗୁରୁ ଯୋହନଙ୍କର କଥା ସେ ଶୁଣୁଥାଏ, ତା ଅନୁସାରେ ଜୀବନଯାପନ କଲେ କି ନାହିଁ? ସମାନ। Praise the Lord. Hallelujah. ଜୁଦାସ ଦୀର୍ଘ 3 ବର୍ଷ ଈଶ୍ୱର ନିଜେ ତାଙ୍କ ନିକଟରେ ବାକ୍ୟ ପ୍ରଚାର କଲେ ଦୀର୍ଘ 3 ବର୍ଷ, ତା ଅନୁସାରେ ଜୀବନଯାପନ କଲେ କି ନାହିଁ? ତେଣୁ ବହୁତ ସାବଧାନ, ବହୁତ ସାବଧାନ। ହେଲେ ଏହି କୁଜାତିରେ ଆମେ ରହିବୁ, ବୁଦ୍ଧିମାନ ଜାତି ନା ମୂର୍ଖ ଜାତି? ଶୁଣିବା। ଅତଏବ ଯେ ମୋର ଏହିସବୁ କଥା ଶୁଣେ ଓ ପାଳନ କରେ, ସେ ସେହି ବୁଦ୍ଧିମାନ ମନୁଷ୍ୟ ସଦୃଶ, ଯିଏ ପ୍ରସ୍ତର ଉପରେ ଗୃହ ନିର୍ମାଣ କରୁଥିଲା। ବର୍ଷା ହେଲା, ବନ୍ୟା ଆସିଲା ଓ ଝଡ଼ ବତାସ ବହିଲା, ସେ ଘରକୁ ଧକ୍କା ମାରିଲା, ତଥାପି ତାହା ଭୁଶୁଡ଼ିଲା ନାହିଁ, କାରଣ ଏହା ପଥର ଉପରେ ସ୍ଥାପିତ ଥିଲା। Praise the Lord. Hallelujah, hallelujah, hallelujah. ଆମ ଜୀବନରେ ବର୍ଷା ହେବ, ବନ୍ୟା ହେବ, ମରୁଡ଼ି ହେବ, ଝଡ଼ ବତାସ ହେବ, ମାନେ ଗୋଟିଏ ପରେ ଗୋଟିଏ ଏଗୁଡ଼ିକ ସବୁ ହେବାର ସବୁ ପ୍ରକାରର ସମ୍ଭାବନା ଅଛି ମୋର ଭାଇ ଓ ଭଉଣୀମାନେ, କୌଣସି ଡାଉଟ୍ ନାହିଁ। ମୁଁ ଜାଣିଥିବା ଜଣେ ମା, ପ୍ରକୃତରେ ଭଲ ଜଣେ ମା, ବାକ୍ୟ ଶୁଣିବା ପାଇଁ, ବୁଝିବା ପାଇଁ ବା ଅନ୍ୟମାନଙ୍କୁ କାଉନସିଲ୍ ଦେବା ପାଇଁ ପ୍ରଭୁଙ୍କର ବାକ୍ୟ ଅନୁସାରେ ଜୀବନଯାପନ କରିଥିବା ମା, କିନ୍ତୁ ଜୀବନରେ ଦୁଃଖ ପରେ ଦୁଃଖ। ବିଶେଷ କିଛି ଚାକିରି ନାହିଁ, ସ୍ୱାମୀର ମଧ୍ୟ କମ୍ ପଇସାରେ କିଛି ନା କିଛି ଥିବାଟା। ଦୁଇ ଜଣ ଝିଅ ପିଲାମାନଙ୍କ ଭିତରେ ଜଣେ ନର୍ସିଂ ପାଠ ପଢ଼ିଥିଲା। ନର୍ସିଂ ପାଠ ପଢ଼ିବା ସମୟରେ ତାଙ୍କର ପୁରାପୁରି ତାଙ୍କ ଦୃଷ୍ଟିଶକ୍ତି ନଷ୍ଟ ହେଇଗଲା। ତାପରେ ଏବେ ଧୀରେ ଧୀରେ ମିଳୁଛି। ବହୁତ ଦିନ ଗୁଡ଼ିକରେ ଘରେ ଖାଇବାକୁ ନାହିଁ, ପିଇବାକୁ କିଛି ମିଳୁନାହିଁ। ସାନ ଝିଅ ଇତିମଧ୍ୟରେ ଆଉ ଜଣେ ବିଜାତୀୟ ପୁଅ ସଙ୍ଗେ ଲାଇନରେ, ସେମିତି ସେ ଅସୁବିଧା। ଏ ମାଆକୁ ମଧ୍ୟ ଗୋଟିଏ ପରେ ଗୋଟିଏ ରୋଗ ଗୁଡ଼ିକ, ସ୍ୱାମୀଙ୍କ ପାଇଁ ମଧ୍ୟ ଗୋଟିଏ ପରେ ଗୋଟିଏ। ଆଚ୍ଛା, ଯେଉଁ ପ୍ରଥମ ଝିଅକୁ ନର୍ସ ଆଉ ଜଣେ ପୁଅକୁ ବାହା କରିଦେଲା, ବାହା ସବୁ ଭଲ ଥିଲା। ବର୍ତ୍ତମାନ ସେ ପୁଅ ମଧ୍ୟ ଜୁଇ ପିଲା, ଏମିତି ବେକାର ଜଣେ ଦେଇ ତାକୁ ଏବେ ଛାଡ଼ିଲା ପରି ଏକା। ମାନେ ଗୋଟିଏ ପରେ ଗୋଟିଏ। ଏଇଟା କେବଳ ଏ ମାଙ୍କ ଜୀବନରେ ମାତ୍ର ନୁହେଁ। ବର୍ଷା ହେବ, ବନ୍ୟା ଆସିବ, ଝଡ଼ ବତାସ ବହିବ ଆଉ ଘରକୁ ଧକ୍କା ମାରିବ। ଏଟା ଆମେ ପ୍ରତ୍ୟେକ ଜଣଙ୍କ ଜୀବନରେ। କିନ୍ତୁ ଯଦି ଆମେ ଏହି ଜାତି କୁଜାତି ବୁଦ୍ଧିମାନ ଜାତିରେ ଆମେ ଅଛୁ, କିଛି ହେବାକୁ ଯାଉ। ଓକେ, ବର୍ତ୍ତମାନ ଆଉ ଯେ ମୋର ଏଇସବୁ କଥା ଶୁଣେ କିନ୍ତୁ ପାଳନ କରେ ନାହିଁ, କିଏ ଜାଣେ? ମୋ ପରି ଆପଣମାନଙ୍କ ଭିତରେ ବି କେତେ ଜଣ କିଏ ଜାଣେ, ବାକ୍ୟ ପଢ଼ୁଛି, ଧ୍ୟାନ କରୁଛି, ପ୍ରଚାର କରୁଛି, କିନ୍ତୁ ନିଜ ଜୀବନରେ ହେଲା ବେଳକୁ ମୁଁ ଜାଣେ କୁଆଡ଼େ ହେଲେ ମୁଁ ପହଞ୍ଚି ନାହିଁ। ମୋ ପାଇଁ ଆହୁରି ଯିବା ପାଇଁ ଅଛି ରାସ୍ତା ବହୁତ। ଯେ ମୋର ଏହିସବୁ କଥା ଶୁଣେ କିନ୍ତୁ ପାଳନ କରେ ନାହିଁ, ସେ ସେହି ମୂର୍ଖ ସଦୃଶ, ଯିଏ ବାଲୁକା ଉପରେ ଗୃହ ନିର୍ମାଣ କରୁଥିଲା। ବର୍ଷା ହେଲା, ବନ୍ୟା ଆସିଲା ଓ ଝଡ଼ ବତାସ ବହିଲା ଏବଂ ସେ ଘରକୁ ଧକ୍କା ମାରିଲା, ତହିଁରେ ତାହା ଭୁଶୁଡ଼ି ପଡ଼ିଲା ଏବଂ ତାର ପତନ କି ଭୟଙ୍କର। ମୋର ଭାଇ ଓ ଭଉଣୀମାନେ, ଆମ ଆଖି ଏଇ ବାକ୍ୟ ଆଜି ଆପଣମାନଙ୍କ ସାମ୍ନାରେ ମୁଁ ପଢ଼ିଲା ବେଳେ, ଧ୍ୟାନ କଲାବେଳେ ଆଖି ସାମ୍ନାରେ ଏମିତି ସମାଜରେ ବା ଅନ୍ୟ ଦିଗରେ ଉପରେ ଥିବା, ହଠାତ୍ ତଳେ ପଡ଼ୁଥିବା ଅନେକଙ୍କର ଜୀବନୀ ମୋର ଆଖି ସାମ୍ନାରେ ଅଛି। ଯେଉଁମାନେ ଆପଣମାନେ ଅଛନ୍ତି, ଆପଣମାନଙ୍କ ସେ ଗାଁରେ, ସେ ସାହିରେ, ସେ ପାରିଶରେ, ସେ ସମାଜରେ, ସେ ଅଫିସରେ ଏମିତିକା ଲୋକମାନଙ୍କୁ ଦେଖିବାକୁ ଆମକୁ ପାଇବୁ। ଆଜି ପ୍ରଭୁ ଆମକୁ କହନ୍ତି, ମାଥ୍ୟୁ 7:21, ଯେଉଁମାନେ ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ସେ ସମସ୍ତ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବେ ତା ନୁହେଁ, ମାତ୍ର ଯେ ମୋର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ। ଯେ ଈଶ୍ୱରଙ୍କର, ଯୀଶୁଙ୍କର ବାକ୍ୟ ଶୁଣେ, ତା ଅନୁସାରେ ଜୀବନଯାପନ କରିବେ। ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ଆଜିର ଦିନ ପାଇଁ ମୁଁ ତୁମକୁ ଧନ୍ୟବାଦ ଦେଉଛି, ତୁମର ଏ ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ। ପ୍ରଭୁ, ସଦା ସର୍ବଦା ତୁମେ ମୋ ପାଇଁ କରିଥିବା ସେ ଯୋଜନା ବୁଝିବା ପାଇଁ, ତାହା ଶୁଣିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ଆମେ ପ୍ରତ୍ୟେକ ଜଣକୁ ଆଶୀର୍ବାଦ କରନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।